ଯେତେବେଳେ ନାରୀମାନଙ୍କ ଅଧିକାର ଏବଂ ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣ କଥା ଆମେ କହୁଛେ, ସେତେବେଳେ ଆପଣଙ୍କୁ କ'ଣ ଲାଗୁଛି, ଆଜିର ପିଢ଼ି, ଆଜିର ମହିଳାମାନେ, ଯୁବତୀମାନେ କେତେ ସଶକ୍ତ?
20 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ପ୍ରଥମ ପାଦ ଦେଇଥିଲି, ସେତେବେଳେ ପାଠଶାଠ ପଢ଼ିଥିବା ଝିଅମାନେ, ଭଲ ଘରର ଝିଅମାନେ ପ୍ରାୟତଃ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ସଙ୍କୋଚ କରୁଥିଲେ। ଆଉ ଯଦି ବି ଝିଅମାନଙ୍କର ଇଚ୍ଛା ଥାଏ, ତାଙ୍କ ପେରେଣ୍ଟସ୍ ମାନେ ସେମାନଙ୍କୁ ସୁଯୋଗ ଦେଉନଥିଲେ ବା ସେମାନେ ଚାହୁଁନଥିଲେ ଯେ ଏଇ ଗୀତ ନାଚର ଦୁନିଆକୁ ସେମାନେ ଯାଆନ୍ତୁ। କିନ୍ତୁ ଆଜି 20 ବର୍ଷ ପରେ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିକୁ ଦେଖୁଛି, ସିରିଏଲ୍ ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ଦେଖୁଛି, ବହୁତ ପରିବର୍ତ୍ତନ ଆସିଛି। ଆଜି ବହୁତ ଭଲ ଭଲ ଘରୁ ବହୁତ ଉଚ୍ଚ ଶିକ୍ଷିତା ଝିଅମାନେ ଆସୁଛନ୍ତି, ଏଠି ନିଜର କରିୟର କରୁଛନ୍ତି। କେବଳ ଆଉ କେବଳ ଅଭିନୟ କଥା ମୁଁ କହିବିନି, ସେମାନେ ସିଙ୍ଗିଂ ମାଧ୍ୟମରେ ହେଉ, ସିନେମାଟୋଗ୍ରାଫି, କ୍ୟାମେରାମ୍ୟାନ୍ ହଉ, ମେକଅପ୍ ମ୍ୟାନ୍ ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ। ଭାରତ କଥା କହିବେ, ଆମ ଦେଶରେ ତ ଅନେକ ବଡ଼ ବଡ଼ ନାମୀ ଦାମୀ ବଡ଼ ବଡ଼ ସମ୍ମାନ ପାଇଥିବା ବହୁତ ଝିଅମାନେ ଅଛନ୍ତି, ନାରୀମାନେ ଅଛନ୍ତି। ୟାକୁ ତାକୁ ଦୋଷ ଦେଲେ ହେବନି। ମୋତେ ଲାଗେ, ଯାହା ମୋର ଯେତିକି ଅଭିଜ୍ଞତା ଅଛି, ଯେ ନାରୀର ଏମ୍ପାୱାରମେଣ୍ଟର କଥାଟା ନିଜଠୁ ଆରମ୍ଭ ହୁଏ। ଯଦି ଗୋଟେ ନାରୀ ନିଜକୁ ଏମ୍ପାୱାର କରୁଛି, ନିଜ ପରିବାରର ଲୋକମାନଙ୍କୁ ବା ନିଜ ପରିବାରର ଲୋକ, ନିଜ ପରିବାରରେ ଥିବା ଝିଅକୁ ଏମ୍ପାୱାର କରୁଛି, ସେଇଟା ହିଁ ଗୋଟେ ୱମେନ୍ ଏମ୍ପାୱାରମେଣ୍ଟ ବୋଲି ଆମେ କହିବା। ଆପଣ ଯେକୌଣସି ଫିଲ୍ଡରେ ଯାଆନ୍ତୁ, କିଛି ବି କରନ୍ତୁ, ଗୀତ ଗାଇବା ପାଇଁ ହଁ ସାରେଗାମା ପା ଯେତିକି ଦରକାର, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ଅ ଆ ପଢ଼ିବା, ABCD ପଢ଼ିବା। ତ ମୁଖ୍ୟ କଥା ହେଲା ଯେ ଆମକୁ ବେସିକ୍ ଏଜୁକେସନ୍ ନିହାତି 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 ଦରକାର। ପ୍ରତ୍ୟେକଟି ପରିବାରରେ, ମୋ ମାଆମାନଙ୍କ କଥା କହିବି ଯେ ମାଆ ମାନେ ଯେମିତି ଭାବୁଛନ୍ତି ମୋ ପୁଅ ବଡ଼ ହେଲେ ଡାକ୍ତର ହେବ, ଇଞ୍ଜିନିୟର ହେବ, ସାଇଣ୍ଟିଷ୍ଟ ହେବ, ସେଇ ସ୍ୱପ୍ନ ସେ ନିଜ ଝିଅ ପାଇଁ କାହିଁକି ଦେଖୁନି? ଯେତିକି ପରିଶ୍ରମ ସିଏ ତା ନିଜ ପୁଅ ପାଇଁ କରୁଛି, ସେତିକି ତାଠୁ ଅଧିକ ପରିଶ୍ରମ ନିଜ ଝିଅ ପାଇଁ ମଧ୍ୟ କରିବା ଦରକାର। ତେଣୁକରି ବେସିକ୍ ଏଜୁକେସନ୍ ନିହାତି ଦରକାର। ୱମେନ୍ ଏମ୍ପାୱାରମେଣ୍ଟ ଷ୍ଟାର୍ଟ ହେଉଛି ଏଇଠୁ, ନିଜ ଘରୁ, ନିଜ ପରିବାରରୁ।
ଲାଷ୍ଟ ୱାନ୍ ଡିକେଡ୍ ଭିତରେ ପ୍ୟାରେଣ୍ଟସ୍ ମାନେ ବେଶ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁକା ତାଙ୍କ ପିଲାମାନଙ୍କୁ ବେଶ ମାନେ ବହୁତ ପ୍ରୋତ୍ସାହିତ କରୁଛନ୍ତି। ମାନେ ରିଆଲିଟି ଶୋରେ ନ୍ୟାସନାଲ୍ ଲେବୁଲରେ ଆମ ପିଲାମାନେ ବଢ଼ିଆ ପରଫର୍ମ କରୁଛନ୍ତି। ଆଉ ସେ ଷ୍ଟିଗ୍ମା ନାହିଁ କି ତୁ କାହିଁ ନାଚିବୁ, ହେ ନାଚ ଗୋଟେ କ'ଣ ମାନେ ଗୋଟେ କ୍ୟାରିୟର ଗୋଟେ, ତୁ ଗୋଟେ ସିନେମା ମାନେ ଯେଉଁ କୋରିଓଗ୍ରାଫିରେ ତୁ ଗୋଟେ କ'ଣ ମାନେ କ୍ୟାରିୟର କର। ବଟ୍ ସେଇଟା ଚେଞ୍ଜ, ବହୁତ କିଛି ଜିନିଷ ଚେଞ୍ଜ, କିନ୍ତୁ ଗୋଟେ ଅଦୃଶ୍ୟ ସଂଘର୍ଷ ସବୁବେଳେ ପାଇଁ ରହିଥାଏ। ନାରୀର ଅନ୍ୟ ନାମ ଆପଣ ଭାବୁଛନ୍ତି କି ସଂଘର୍ଷ?
ନାରୀର ମାନେ ସଂଘର୍ଷ ନୁହଁ। ସଂଘର୍ଷ କାହାର ନାହିଁ? ଶ୍ରୀକୃଷ୍ଣଠୁ ଆରମ୍ଭ କରିକି ରାମ ପର୍ଯ୍ୟନ୍ତ ଶିବା ଭଗବାନ। ଆମ ଭିତରେ ବି ସଂଘର୍ଷ ଅଛି, ପୁଅ ପିଲାଙ୍କ ଭିତରେ ବି ସଂଘର୍ଷ ଅଛି। ତାଙ୍କ ସଂଘର୍ଷଟା ଅଲଗା ପ୍ରକାର, ଆମର ସଂଘର୍ଷ ଅଲଗା ପ୍ରକାରର। ମୋର କହିବା କଥା ହେଲା ଯେ ନିଜକୁ ଆପଣମାନେ ହାଲକା ବା ଭାବନ୍ତୁନି, ମୁଁ ନାରୀ, ମୁଁ କ'ଣ କହିପାରିବି, ଅବଳା ଦୁର୍ବଳା, ସେ କଥା ମୁଁ କହୁନି। ସେମିତି ହୁଅନ୍ତୁ ନାହିଁ। ଆଗ ନିଜେ ଭାବନ୍ତୁ ଯେ ମୋତେ କ'ଣ କରିବା ପାଇଁ ପଡ଼ିବ ମୋ ପରିବାରରେ, ମୁଁ ନିଜକୁ ଷ୍ଟାଣ୍ଡ କରିବା ପାଇଁ, ମୁଁ ମୋ ଝିଅକୁ ଷ୍ଟାଣ୍ଡ କରିବା ପାଇଁ, ମୋ ବୋହୂକୁ, ଯେକୌଣସି ଯିଏ ବି ଅଛି ଆପଣଙ୍କ ପରିବାରରେ ନାରୀ, ମୁଁ ତାକୁ କେମିତି ଆଗକୁ ବଢ଼େଇ ପାରିବି, ତାକୁ କେମିତି ସଶକ୍ତ କରିପାରିବି। କେବଳ ଗୀତ ନାଚ ବା ସିନେମା ଇଣ୍ଡଷ୍ଟ୍ରି କଥା ମୁଁ କହୁନି। ଗୋଟେ ସାଧାରଣ ସିଲେଇ ବି ଜଣେ ଯଦି କରୁଛି, ଜଣେ ଯଦି ସିଲେଇ ବି ଶିଖୁଛି, ତା ମାନେ ନୁହଁ ଯେ ସେ ଟେଲର ଦୋକାନ ଗୋଟେ କରିକି ବସିବ। ମେ ବି ସେ ଫ୍ୟାସନ୍ ଡିଜାଇନର ହେଇପାରେ। ସେ ସ୍ୱପ୍ନଟା ଆପଣ ଦେଖିଲେ ସିନା ଆପଣଙ୍କ ପିଲାମାନେ ଦେଖିବେ। କିନ୍ତୁ ଅସୁବିଧା ହେଉଛି, ସେଇ ଯେଉଁ ସ୍ୱପ୍ନ ଆପଣ ପୁଅମାନଙ୍କ ପାଇଁ ଦେଖୁଛନ୍ତି, ନିଜ ପୁଅ ପାଇଁ ଦେଖୁଛନ୍ତି, ସେଇ ସ୍ୱପ୍ନ ଆପଣ ଝିଅଙ୍କ ପାଇଁ ଦେଖୁନାହାନ୍ତି। ଗୋଟେ ଝିଅର କେତେ ସଂଘର୍ଷ, ମାନେ ଗୋଟେ ନାରୀ ପ୍ରେଗନେଣ୍ଟ ହେଲା ପାଖରୁ ତା ମୁଣ୍ଡ ଭିତରେ କେବଳ ଆଉ କେବଳ 99% ଗୋଟିଏ କଥା ପୁରାଯାଏ, ପୁଅଟେ ହୁଅନ୍ତା କି, ପୁଅଟେ ହୁଅନ୍ତା କି, ପୁଅଟେ ହୁଅନ୍ତା କି। ଯେମିତି ଦେଖିଦେଲେ ପୁଅ ଜାଗାରେ ଝିଅ ହେଇଛି, ମନ ସମସ୍ତଙ୍କର ଊଣା ହେଇଯାଏ। ସେ ଗୋଟେ ଲୁଣିଆ ହସ ସମସ୍ତେ ହସନ୍ତି, କିନ୍ତୁ କାହା ମନରେ ଖୁସି ନଥାଏ। ଠିକ୍ ସେ ଛୁଆଟା ଯେତେବେଳେ ଟିକେ ଖେଳ ବୁଲା ଟିକେ ଯେତେବେଳେ ବୁଝିବା ସୁଝିଲା ଭଳିଆ ଯେତେବେଳେ ଝିଅ ଟିକେ ବଢ଼େ, ସେତେବେଳେ ଆସିଯାଏ ତା ଲାଇଫ୍ରେ ପିରିୟଡ଼୍ସର ସମୟ। ଯେଉଁ ସମୟ ଗୋଟେ ଝିଅର ଖେଳିବାର ସମୟ, ମାନେ ଯେତେବେଳେ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସିଏ ଯେତେବେଳେ ହସ ଖୁସିର ସମୟ, ସେଇ ସମୟରେ ଗୋଟେ ଝିଅ ଷ୍ଟ୍ରଗଲ୍ କରେ। କେଉଁଥିରେ? ତାର ହର୍ମୋନାଲ୍ ଚେଞ୍ଜେସ୍ ହେଉଥାଏ, ତାକୁ ଭଲ ଲାଗେ ନାହିଁ, ପାଠପଢ଼ାରେ ମନ ରୁହେ ନାହିଁ, କାହିଁକିନା ତା ପାଇଁ ପିରିୟଡ଼୍ସ, ମେନ୍ଷ୍ଟ୍ରୁଏସନ୍ ଏଇଟା ଗୋଟେ ନୂଆ କଥା। ଯେତେବେଳେ ସେ ସେଠି ଆଡପ୍ଟ କରିକି, ଆଡ଼ଜଷ୍ଟ କରିକି ଆଗକୁ ବଢ଼ୁଛି, ତାର ବାହାଘର ସମୟ ହେଇଯାଉଛି। ଯେମିତି ବାହାଘର ସମୟ ହେଇଯାଉଛି, ସିଏ ତା ନିଜ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ପୁଣି ଅଗେନ୍ ଆଡ଼ଜଷ୍ଟ କରୁଛି ନିଜ ସ୍ୱାମୀ ସହିତ, ନିଜ ଶାଶୁ ସହିତ, ନିଜ ଶ୍ୱଶୁର ସହିତ, ସମସ୍ତଙ୍କ ସହିତ। ସେଠି ଯେତେବେଳେ ଟିକେ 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 ଆଡ଼ଜଷ୍ଟ କରି ଆସୁଛି, ପୁଣି ସମୟ ଆସୁଛି ତାର, ପୁଣି ସିଏ ପୁଣି ମା ହେବ।
ଅଗେନ୍ ଗୋଟେ ହର୍ମୋନାଲ୍ ଚେଞ୍ଜେସ୍ ବଡି ଭିତରେ ଆସିଲା, ସେ ପ୍ରେଗନେଣ୍ଟ ହେଉଛି, ତାର ପୁଣି ଅଗେନ୍ ଏଇ ସାଇକେଲ ଚାଲିଛି, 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 ଚାଲିଛି। ଆଉ ଯେତେବେଳେ ଗୋଟେ ନାରୀର ଆରାଉଣ୍ଡ 45-50 ଇୟର୍ସର ହେଇଯାଏ, 45-50 ବର୍ଷରେ ଯେତେବେଳେ ଭାବେ ଏବେ ସବୁ ସେଟଲ୍ ଅଛି, ତାର ଆସିଯାଏ ମେନୋପଜ୍ର ଟାଇମ୍। ପୁଣି ଗୋଟେ ଦେହ ଭିତରର ଚେଞ୍ଜେସ୍, ହର୍ମୋନାଲ୍ ଚେଞ୍ଜେସ୍। କିନ୍ତୁ ଏଇସବୁ ପରେ ବି ଆମର ଏଇଠି ଯେଉଁମାନେ ବସିଛନ୍ତି ମ୍ୟାଡ଼ାମ୍ ମାନେ, ଏମାନଙ୍କ ସାଙ୍ଗରେ ସେସବୁ ହେଇସାରିଛି, କିନ୍ତୁ ସେ ସବୁକୁ କ୍ରସ୍ କରି, ସେ ସବୁକୁ ବାଦ ଦେଇ ସେମାନେ ନିଜ ନିଜ ପୋଜିସନ୍ରେ ଆସିକି ଛିଡ଼ା ହେଇଛନ୍ତି। ନିଜ ନିଜ ପୋଜିସନ୍ରେ ଏତେ ବଡ଼ ଅଛନ୍ତି ବୋଲି ଆଜି ମାଇକ୍ରୋଫୋନ୍ ଧରିକି ଚାରି କଥା କହୁଛନ୍ତି ଆଉ ଆମେମାନେ ଶୁଣୁଛୁ। ଆମେ କାହିଁକି କରିବାନି? ଆମେ ଶୁଣିବା, ଆମେ ଇନ୍ସପାୟାର ହେବା, କିନ୍ତୁ ସେ ଇନ୍ସପିରେସନ୍ ନେଇକି ଆମକୁ ବଢ଼ିବା ପାଇଁ ପଡ଼ିବ। ଆମେ ବଢ଼ିଲେ ଆମ ପରିବାର ବଢ଼ିବ, ଆମ ପରିବାର ବଢ଼ିଲେ ଆମ ସମାଜ ବଢ଼ିବ, ଆମ ରାଜ୍ୟ, ଆମ ଦେଶ ବଢ଼ିବ।